ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ପାରିକୁଦଗଡ଼ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ଆନ୍ତର୍ଜାତୀୟ ଯୋଗ ଦିବସ ମୁଖ୍ୟ ଅତିଥି ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ନୀଳକଣ୍ଠ ତ୍ରିପାଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 21/6/2025 ଆଜି ଶୁକ୍ରବାର ଦିନ ବିଧିବଦ୍ଧ ଭାବେ ପାଳିତ ହୋଇଯାଇଛି। ଉକ୍ତ ଦିବସରେ ବିଦ୍ୟାଳୟର ପ୍ରଧାନ ଗୁରୁଜୀ ଶ୍ରୀ ରାଜକିଶୋର ଦାସ, ସମ୍ପାଦକ ଶ୍ରୀ ଖୁକୁନ ଦଣ୍ଡସେଣା, ବରିଷ୍ଠ ଆଚାର୍ଯ୍ୟ ସୁକାନ୍ତ କୁମାର ବେହେରା, ଯୁବ କବି ଶ୍ରୀ ମନୋଜ କୁମାର ବାରିକଙ୍କ ସମେତ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାଙ୍କ ଉପସ୍ଥିତିରେ କୁନି କୁନି ଭାଇ ଭଉଣୀମାନଙ୍କୁ ଯୋଗ ପ୍ରାଣାୟାମ ଅଭ୍ୟାସ କରାଯାଇଥିଲା ଓ ଯୋଗ ଅଭ୍ୟାସର ଉପାଦେୟତା ସମ୍ବନ୍ଧରେ ଆଲୋକପାତ କରାଯିବା ସହ ସମସ୍ତ ଗୁରୁଜୀ ଗୁରୁମାମାନେ ଶିଶୁମାନଙ୍କୁ ପଡ଼ିଆରେ ସୁସଜ୍ଜିତ କରି ଯୋଗ, ବ୍ୟାୟାମ ଓ ପ୍ରାଣାୟାମ ଅଭ୍ୟାସ କରାଇଥିଲେ।
ମୁଁ ସୁକାନ୍ତ ବେହେରା, ସରସ୍ଵତୀ ଶିଶୁ ମନ୍ଦିର ପାରିକୁଦର ଆଚାର୍ଯ୍ୟ।
ଆଚ୍ଛା, ଏ ଯେଉଁ ପାରିକୁଦ ଶିଶୁ ମନ୍ଦିରରେ ଯେଉଁ ଯୋଗ ଦିବସ ଚାଲିଛି, ଏ ଅବସରରେ ଆପଣ କ'ଣ କହିବେ?
ଆଜି ପବିତ୍ର ଯୋଗ ଦିବସ ଅବସରରେ ସବୁ ଶିଶୁ ଭାଇ ଭଉଣୀମାନେ ପ୍ରାତଃ 6 ଘଟିକାରେ ସମସ୍ତେ ଏକାଠି ହେଇଛନ୍ତି। ଆମେ ସମସ୍ତେ ଗୁରୁଜୀ ଗୁରୁମା ପିଲାମାନଙ୍କୁ ଏକାଠି କରି ସେମାନଙ୍କୁ ପଡ଼ିଆରେ ସଜ୍ଜିତ କରି ଯୋଗ ବ୍ୟାୟାମ ବିଷୟରେ ତାଙ୍କୁ ବିଭିନ୍ନ ପ୍ରକାର ଅବଗତ କରିଛୁ ଏବଂ ଯୋଗ ବ୍ୟାୟାମର ସମସ୍ତ ପ୍ରକାର କୌଶଳ ତାଙ୍କୁ ଏଠାରେ ଶିକ୍ଷା ଦେଇଛୁ।
ରାଜକିଶୋର ଦାସ, ପ୍ରଧାନ ଗୁରୁଜୀ, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର, ପାରିକୁଦ।
ଆଚ୍ଛା, ଏଇ ଯେଉଁ ପାରିକୁଦ ଗଡ଼ ଶିଶୁ ମନ୍ଦିରରେ ଯେଉଁ ଯୋଗ ଦିବସ ଚାଲିଛି, ଏଇ ଅବସରରେ ଆପଣ କ'ଣ କହିବେ?
ହଁ, ଯୋଗ ତ ସଦାସର୍ବଦା ଆମର ଶିଶୁ ମନ୍ଦିର ମାନଙ୍କରେ ପ୍ରଚଳିତ ହେଉଛି ଏବଂ ଆଧ୍ୟାତ୍ମିକ ଚେତନା ଭିତରେ ଆମେ ସଦାବେଳେ ବନ୍ଦନା କାଳାଂଶରେ ଯୋଗ, ପ୍ରାଣାୟାମ, ଆସନ, ମହାସନ ପରି ବ୍ୟବସ୍ଥା କାର୍ଯ୍ୟକ୍ରମ ଚାଲିଛି, ଅଦାବିଧି ବି ଜାରି ରହିଛି।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦରୁ କାଳୁରାମ ନାୟକଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।